ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ତରଫରୁ ଓଡ଼ିଶା ବନ ବିଭାଗରେ କର୍ତ୍ତବ୍ୟରତ କାଳୀନ ଆତ୍ମବଳିଦାନ ଦେଇଥିବା ଦିବଂଗତ ବନ କର୍ମଚାରୀ ସଜାଗ ପ୍ରହରୀମାନଙ୍କୁ ଆମର ଭକ୍ତିପୂତ ବିନମ୍ର ପ୍ରଣାମ ଜଣାଇଛନ୍ତି। ଏଥିରେ ମୁଖ୍ୟ ଅତିଥି ରୂପେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହ ବନ ସଂରକ୍ଷକ ପ୍ରଭାକର ନାୟକ, ପ୍ରାକ୍ତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ଅଶୋକ କୁମାର ସାହୁ ଓ ସମସ୍ତ ରେଞ୍ଜର ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଅନ୍ୟ ଏକ କାର୍ଯ୍ୟକ୍ରମ ସ୍ଥାନୀୟ ବିସିସିଏମ୍ କଲେଜରେ ତେଜସ୍ୱିନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଞ୍ଜନଗର ଶାଖାର ନିର୍ଦ୍ଦେଶିକା ଜ୍ୟୋତି ସିଂ ଡୁଡୁ ଜାତୀୟ ବନ ସହିଦ ଦିବସ ପାଳନ କରିଥିଲେ। ତା ସାଙ୍ଗେ ବିସିସିଏମ୍ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। କଲେଜ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ଚିତ୍ରାଙ୍କନ ପ୍ରତିଯୋଗିତାର ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରିଥିଲେ ତେଜସ୍ୱିନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉପଦେଷ୍ଟା ଶୂଳପାଣି ଶତପଥୀ।
आपका शुभ नाम?
मेरा शुभ नाम ज्योति सिंह डूडी है। मैं तेजस्विनी वुमेन एम्पावरमेंट फाउंडेशन की डायरेक्टर हूँ।
अच्छा, आज नेशनल फॉरेस्ट मार्टर्स डे है, क्या कहेंगे आप इसके बारे में?
वन शहीद दिवस है। वन कर्मियों ने और पर्यावरण प्रेमियों ने वनों को, पेड़ों को बचाने के लिए जो बलिदान दिया है, उसको आज हम सम्मान दे रहे हैं, उसे याद कर रहे हैं और उसी के उपलक्ष्य में आज हमने अपना ये एक सीड बॉल का किट भी हमने आज इनॉग्रेट किया है। इसके अंदर एक एक्टिविटी भी है, जिसमें बच्चे प्लास्टिक वेस्ट, प्लास्टिक बॉटल को में अपने पौधे को कैसे उगा सकते हैं, प्लस उसको डेकोरेट करके हमें शेयर करेंगे तो हम आगे उन्हें इनाम भी देंगे। इस दिवस के लिए हमें पेड़ों को बचाने के लिए जो भी प्रयास कर सकें, हरे पेड़ों को नहीं काटना चाहिए और ज़्यादा से ज़्यादा पेड़ लगाना चाहिए।
अच्छा मैडम, आज क्या क्या प्रोग्राम हो रहे हैं?
अभी हमने यहाँ पे वन फॉरेस्ट डिपार्टमेंट के अधिकारी ने अपना जो है यहाँ पे इस दिवस के बारे में खोला है। प्लस हमारे साथ यहाँ पे TPSODL के जनरल मैनेजर भी थे, एक्स जनरल मैनेजर, उन्होंने भी अपने शब्द हमें यहाँ पे बताए हैं फॉरेस्ट के लिए। अन्य अतिथिगणों ने भी अपने विचार प्रस्तुत किए हैं। उसके साथ साथ हमने प्लांटेशन ड्राइव किया है बच्चों के साथ और अभी ये लोग इस थीम के अकॉर्डिंग अपनी पेंटिंग के जरिए अपना संदेश हमें देना चाह रहे हैं।
ସାର୍, ମୋ ନାଁ ଦେବେନ୍ଦ୍ରନାଥ ଦାସ ଗାୟକ।
ଆଚ୍ଛା, କ'ଣ କାର୍ଯ୍ୟକ୍ରମ ହେଉଛି? ଆପଣ ଏଇଠି ଆସିଛନ୍ତି, କ'ଣ ହେଇଛି ଏଇଟା?
ଆମର ଯେଉଁ ଭଞ୍ଜନଗର ଏଇ ଯେଉଁ ଭଞ୍ଜ କଲେଜ ତେଜସ୍ୱିନୀ ଅନୁଷ୍ଠାନ ତରଫରୁ ଯେଉଁ ଆମର ଶହୀଦ ହେଇଛନ୍ତି ଏଇ ଜଙ୍ଗଲ ଆଜି ଦିନରେ, ସେମାନଙ୍କ ପାଇଁ ଯେଉଁ ଜଙ୍ଗଲର ସୁରକ୍ଷା, ପରିବେଶ ଏବଂ ଲୋକମାନେ କେମିତି ଅମ୍ଳଜାନ ପାଇବେ, ଲୋକମାନଙ୍କ ହିତ ପାଇଁ ଏଇ ଯେଉଁ ଅନୁଷ୍ଠାନ, ଏ ପରିବେଶର ତଥା ଏ ମହାବିଦ୍ୟାଳୟର କର୍ମକର୍ତ୍ତା ତଥା ଜଙ୍ଗଲ ତରଫରୁ ଯେଉଁ ଆସିଛନ୍ତି ଆମର ମହାଶୟମାନେ, ସାର୍ମାନେ, ଏମାନଙ୍କର ପରିବେଶ ପ୍ରତି ବହୁତ ଖୁସି ଲାଗିଲା ଆଉ ଆମେ ମଧ୍ୟ କିଛି ପରିବେଶ ଉପରେ ପରିବେଷଣ କଲୁ।
ଆଚ୍ଛା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଏଇଠି ହେଇଛି?
ଆଜି ତ ଏଠି ଅନେକ କିଛି କଥା ହେଇଛି, ତଥାପି ମଧ୍ୟ ଆଉ ସାର୍ମାନେ ଆସିଥିଲେ। ବର୍ତ୍ତମାନ ସେ ବୃକ୍ଷ ଉପରେ ତାଙ୍କର ଚାଲିଛି, ସବୁ ଆର୍ଟ କରୁଛନ୍ତି ଏବଂ ବୃକ୍ଷ ଉପରେ ପ୍ରାଧାନ୍ୟ ଦେଇକି ଆଲୋଚନା କରିଥିଲେ ଏବଂ ଶହୀଦ ହେଇଥିବା ବ୍ୟକ୍ତିଙ୍କର ଆତ୍ମା ସଦ୍ଗତି ପାଇଁ ସମସ୍ତଙ୍କର ସେଇ ବିଚାର, ସେଇ ଚିନ୍ତାଧାରା, ସେଇ ଠାକୁରଙ୍କ ନିକଟରେ ଆମେ ଶୁଭକାମନା କରୁ।
ସାର୍, ଆଜି ଜାତୀୟ ବନ ସହିଦ ଦିବସ, କ'ଣ କହିବେ ସାର୍?
ଆଜି ସର୍ବଭାରତୀୟ ସ୍ତରରେ ତଥା ଓଡ଼ିଶା ରାଜ୍ୟ ବନ ବିଭାଗ ତରଫରୁ ଆମକୁ ନିର୍ଦ୍ଦେଶ ଆସିଛି ଯେ ଆମର ବନ ବିଭାଗରେ କର୍ତ୍ତବ୍ୟରତ ସମ୍ପାଦନ କରୁ କରୁ କର୍ତ୍ତବ୍ୟ ସମୟରେ ଯେଉଁମାନେ ଶହୀଦ ହୋଇଯାଇଛନ୍ତି, ନିଜ ପ୍ରାଣକୁ ଆତ୍ମବଳି ଦେଇଛନ୍ତି, ଯେଉଁମାନେ ଆମର ବିଭାଗ ଛାଡ଼ି ଚାଲିଯାଇଛନ୍ତି, ଆମକୁ ଛାଡ଼ି ଚାଲିଯାଇଛନ୍ତି, ସେମାନଙ୍କର ଯେଉଁ କର୍ତ୍ତବ୍ୟ ସମ୍ପାଦନ ସୁଚାରୁ ରୂପେ ସେମାନେ କରିଥିଲେ, କିନ୍ତୁ ସେମାନେ ଜୀବନ ତିଷ୍ଠି ପାରିନଥିଲା, କୌଣସି କାରଣରୁ ସେମାନେ ମୃତାହତ ହେଇଛନ୍ତି, ମୃତ ହୋଇଛନ୍ତି। ତେଣୁ ସେମାନେ ଶହୀଦ କୁହାଯାଉଛି, ବନ ଶହୀଦ କୁହାଯାଉଛି। ଏବଂ ସେମାନଙ୍କ ପାଇଁ ଆମର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସୁନ୍ଦର ବ୍ୟବସ୍ଥା କରିଛନ୍ତି ତାଙ୍କର ସ୍ମୃତିଚାରଣ ପାଇଁ। ଆଜି ଆମେ ତାଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି ତାଙ୍କୁ ପାଳନ କରି ତାଙ୍କର ଜୀବନୀ ଆଲୋଚନା କରିଛୁ, ତାଙ୍କର କର୍ତ୍ତବ୍ୟ କଥା ଆମେ ଆଲୋଚନା କରିଛୁ। ଆମର DFO sir, Bhubaneswar south DFO sir ଶ୍ରୀଯୁକ୍ତ ବିନୋଦ ଆଚାର୍ଯ୍ୟ ମହୋଦୟ ଏବେ ସେ ବ୍ୟସ୍ତତା ଭିତରେ ଆମେ ଅନ୍ୟତ୍ର ଯାଇଛନ୍ତି ଗୋଟେ କାର୍ଯ୍ୟକ୍ରମରେ। ଆଉ ତାଙ୍କ ତରଫରୁ ମୁଁ ସମସ୍ତଙ୍କୁ ସୂଚନା ଦେବାକୁ ଚାହେଁ ଯେ ସମସ୍ତେ ଏଇ ବନ ସମ୍ପତ୍ତି ଏବଂ ବନ ସୁରକ୍ଷା କରୁଥିବା ଯେଉଁମାନେ ଆମର ଅଛନ୍ତି ସଜାଗ ପ୍ରହରୀ, ବନରକ୍ଷୀ ଭାଇମାନେ ହୁଅନ୍ତୁ ବା ବନପାଳ ଭାଇମାନେ ହୁଅନ୍ତୁ ବା ବନାଞ୍ଚଳ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯେକୌଣସି ଷ୍ଟାଫ୍, ୟୁନିଫର୍ମ ବାଲା ହୁଅନ୍ତୁ ବା ସିଭିଲିଆନ୍ ହୁଅନ୍ତୁ, ଯେଉଁମାନେ ବନ ସୁରକ୍ଷାରେ ଶହୀଦ ହେଉଛନ୍ତି, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଉପଯୁକ୍ତ ମର୍ଯ୍ୟାଦା ଦେଇ ତାଙ୍କର ସ୍ମୃତିଚାରଣ କରିବା, ଶ୍ରଦ୍ଧାଞ୍ଜଳି ଦେବା। ଏହା ହେଉଛି ଆମ ପାଇଁ ଗୌରବ, ଗର୍ବ, ଗୌରବର ବିଷୟ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।